ଭଟଲି ବ୍ଲକ ଅନ୍ତର୍ଗତ କୁସନପୁରୀ ଗ୍ରାମରେ ଥିବା ଫୁଲବନ୍ଧ ସ୍ଥିତ ମାର୍କଣ୍ଡେଶ୍ୱର ମନ୍ଦିରରେ ଗଙ୍ଗାରୁ ଆସିଥିବା ଗଙ୍ଗା ଜଳଶାୟୀ ଅନୁଷ୍ଠିତ ହୋଇଥିବା ବେଳେ ମନ୍ଦିର ପରିସରରେ ଭଜନ ସଂକୀର୍ତ୍ତନ୍ୟ ହୋଇଥିଲା। ଏହି ଭଟଲି କୁସନପୁରୀରେ ଥିବା ପ୍ରସିଦ୍ଧ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରର ପ୍ରତିଷ୍ଠାତା ବ୍ରହ୍ମଲୀନ ମାଧବ ପ୍ରସାଦ ଅଗ୍ରୱାଲ ତଥା ମାଧବ ବାବାଙ୍କ ପ୍ରଥମ ଶିବ ମନ୍ଦିର ଭାବରେ ଏହି ମନ୍ଦିରଟି ପରିଚିତ। ଏହି ମାର୍କଣ୍ଡେଶ୍ୱର ମନ୍ଦିରରେ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଅନୁଷ୍ଠିତ ହୋଇଥାଏ। ମନ୍ଦିରରେ ଅନୁଷ୍ଠିତ ଏହି ଜଳଶାୟୀରେ ଗଙ୍ଗାରୁ ଆସୁଥିବା ଗଙ୍ଗା ଜଳଶାୟୀ ହୋଇଥିଲା। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଜନସାଧାରଣ ଭକ୍ତମାନେ ଯୋଗଦାନ କରିଥିଲେ ଏବଂ ମହାପ୍ରଭୁଙ୍କୁ ଗଙ୍ଗା ଜଳ ଅର୍ପଣ କରିଥିଲେ। ଏଥିରେ ମାଧବ ପରିବାର ପକ୍ଷରୁ ବଜରଙ୍ଗ ଅଗ୍ରୱାଲ ଏବଂ ତାଙ୍କ ସହଧର୍ମିଣୀ ବିମଲା ଅଗ୍ରୱାଲ କର୍ତ୍ତା ଭାବରେ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ମନ୍ଦିରର ପୂଜକ ରାଧେଶ୍ୟାମ ଦେହେରୀ, ସୀତାରାମ ଦେହେରୀ, ଗଙ୍ଗା ଦେହେରୀ ଏବଂ ରାମ ଦେହେରୀ ପୂଜା ଅର୍ଚ୍ଚନା କରିଥିଲେ। ମହାପ୍ରଭୁଙ୍କୁ ଗୋରସ, ଦହି, ବିଭିନ୍ନ ପ୍ରକାରର ମନ୍ଦାର, ଦୁଦୁରା, ଅପରାଜିତା, ଚମ୍ପା, ଟଗର ଆଦି ଫୁଲ, ଦୁବ ସହ ଫଳମୂଳ ଦେଇ ପୂଜା ଅର୍ଚ୍ଚନା କରି ଆରତି ପ୍ରଦାନ କରାଯାଇଥିଲା। ଘଣ୍ଟ, ଶଙ୍ଖ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ମନ୍ଦିର ପରିସର କମ୍ପି ଉଠିଥିଲା। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପୂଜା ଅର୍ଚ୍ଚନା କରିବା ପରେ ଭକ୍ତମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଟଲି, କୁସନପୁରୀ ଏବଂ କୁସନପୁରୀର ମାଧବ ପରିବାରର ସଦସ୍ୟଗଣ, ଜୟ ଭୋଲେ ଗ୍ରୁପର ସଦସ୍ୟଗଣ, ଭଟଲି କୁସନପୁରୀ ଗ୍ରାମର ସଂକୀର୍ତ୍ତନ୍ୟ ଦଳର ସଦସ୍ୟଗଣ, ମନ୍ଦିର ପରିଚାଳନା କମିଟିର ସଦସ୍ୟ, କୁସନପୁରୀ, ଭଟଲି, ଗୋପାଳପୁର, ସୁକୁଡ଼ା, କେଶେଇପାଲି ଗ୍ରାମ ସହିତ ବିଭିନ୍ନ ଗ୍ରାମର ଭକ୍ତମାନେ ଆସି ବିଶେଷ ଭାବରେ ସହଯୋଗ କରିଥିଲେ।
ତସ୍ମୈ ବିଶ୍ୱଭ୍ୟନ୍ତରं ଶୁଚି ନମୋ ନମଃ। ଯେନୋ ବଦ୍ଧପରିରାଜଦାନବେନ୍ଦ୍ରମାସୂରं ତେନ ସ୍ମାମି ଅଭିବଦ୍ମାମି ରକ୍ତମं ଶ୍ରମାଚ। ଓಂ ନମଃ ଶିବାୟ ଶ୍ରୀ ମାର୍କଣ୍ଡେଶ୍ୱରାୟ ଚ ନମୋ ନମଃ। ବିଷ୍ଣବେ ନମୋ ନମଃ। ମାର୍କଣ୍ଡେଶ୍ୱରାୟ आपदं हरति नित्यं लक्ष्मी तिष्ठन्ते सर्वदा। ନମଃ ଶିବାୟ ଶ୍ରୀ ମାର୍କଣ୍ଡେଶ୍ୱରାୟ ଚ ନମୋ ନମଃ। ଚନ୍ଦନସ୍ୟ ପବିତ୍ରं ପାପନାଶନम् आपदं हरति ନିତ୍ୟं ଲକ୍ଷ୍ମୀ।